Welcome to JK Tutorial 9777. ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଅନୁଶୀଳନୀ 3Dର 4 ନମ୍ବର ପାଖରୁ ଆରମ୍ଭ କରିବା। 4 ନମ୍ବର ପ୍ରଶ୍ନ ଅଛି, ଲସାଗୁ ନିର୍ଣ୍ଣୟ କର। ପୂର୍ବରୁ ଆମେ କରିକି ଆସିଲେ କ'ଣ? ଗସାଗୁ ନିର୍ଣ୍ଣୟ। ଏବେ ଆମେ କରିବା ଲସାଗୁ ନିର୍ଣ୍ଣୟ। 3 ନମ୍ବରଟିରେ ବି ଥିଲା ଲସାଗୁ ନିର୍ଣ୍ଣୟ କରିବା, ତୁମେ ନିଶ୍ଚିନ୍ତ ଦେଖିଥିବ। ମନେ ରଖ ପିଲାମାନେ, ଲସାଗୁ କିମ୍ବା ଗସାଗୁ କଲାବେଳେ ଯେଉଁ ସୂତ୍ର ଆସିବ, ସୂତ୍ର ଗୁଡ଼ିକୁ ଯଦି ମନେ ରଖିଥିବ, ତେବେ ଲସାଗୁ ଆଉ ଗସାଗୁ ନିର୍ଣ୍ଣୟ କରିବାରେ କୌଣସି ଅସୁବିଧା ହେବ ନାହିଁ। ତାହେଲେ ଲକ୍ଷ୍ୟ କର, ଆଇର ପ୍ରଶ୍ନ ଅଛି a square plus a b, ଆଉ ଗୋଟିଏ ଅଛି a b minus b square। ତାହେଲେ ଏଠାରେ a square plus a b is equal to, ଏଠି ଏ କୁ କମନ୍ ନେଲା ପରେ ଆଉ କିଏ ରହୁଛି? ଏ ପ୍ଲସ୍ ବି, ଯାହାକି ଏ ସ୍କୋୟାର ଅଛି। ଏ କମନ୍ ନେଲା ପରେ ଆଉ ଗୋଟିଏ ଏ ରହୁଛି, ପ୍ଲସ୍ ଏଠି ଏ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? ବି। ତାହେଲେ a into a plus b। ଅନ୍ୟଟି ହେଲା a b minus b square ଅଛି। ସେହିପରି ଏଠି ଉଭୟରେ ବି ଥିବାରୁ ବି କମନ୍ ନେଇଯାଅ। ଆଉ କିଏ ରହିଲା ଏଠି? ଏ ରହିଲା, ମାଇନସ୍ ଏଠି ବି ସ୍କୋୟାରରୁ ଗୋଟିଏ ବି ପଳାଇଛି, ଆଉ ରହିଲା କେତେ? ବି। ତାହେଲେ b into a minus b। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଲା କେତେ? ଏ ଇଣ୍ଟୁ ବି। ଲସାଗୁ ପୂର୍ବରୁ ତୁମେ ପୂର୍ବ କ୍ଲାସ୍ ଗୁଡ଼ିକରେ ତୁମେ ଲସାଗୁ ଗସାଗୁ ନିର୍ଣ୍ଣୟ ଜାଣିଥିବ, କିନ୍ତୁ ଏଠାରେ ପଲିନୋମିଆଲରେ ଲସାଗୁ ଗସାଗୁ ଠିକ୍ ସେହିପରି ଲକ୍ଷ୍ୟ କର ଏଠି। ଅତଏବ ନିର୍ଣ୍ଣୟ ଲସାଗୁ ହେଲା କେତେ? ଏ ଇଣ୍ଟୁ ବି, ଆଉ କିଏ ରହିଲା? A plus b into a minus b, ଯାହାକି a b is equal to, ଏଠି ସୂତ୍ର ପଡ଼ିଛି a plus b into a minus b। କାହା ସୂତ୍ର ଇଏ ହେଲା? A square minus b square ହେଲା। ତାହେଲେ ନିର୍ଣ୍ଣୟ ଲସାଗୁ କେତେ ହେଲା? A b into a square minus b square। Double ଆଇର ପ୍ରଶ୍ନ ଦେଖ, three into x square minus y square, ଆଉ ଗୋଟେ ହେଲା four into x square plus x y। ତାହେଲେ three into x square minus y square is equal to, ଏଠି ଥ୍ରୀ ଇଣ୍ଟୁ ସୂତ୍ର ଅଛି, ପକେଇଦେବ x plus y into x minus y, ଯାହାକି a square minus b square ସୂତ୍ର ତୁମେ ଘୋଷିଥିବ ନିଶ୍ଚିତ। ତାହେଲେ ଆଉ ଗୋଟେ ଅଛି four into x square plus x y, ଯାହାକି ଫୋର୍ ଏକ୍ସ ଏଠି ଉଭୟରେ ଅଛି, ଏକ୍ସ କମନ୍ ନେଇ ଆସିଲା ପରେ ଫୋର୍ ଏକ୍ସ ଇଣ୍ଟୁ କେତେ ହେଇଯିବ? ଏଠି ଏକ୍ସ ସ୍କୋୟାର ଅଛି, ଏକ୍ସ ପଳେଇ ଆସିଲା ପରେ ଆଉ ଗୋଟେ ଏକ୍ସ ରହିଲା, ପ୍ଲସ୍ ଏଠି ଏକ୍ସ ପଳେଇ ଆସିଛି, ଆଉ କିଏ ରହିଲା? ୱାଇ। ତାହେଲେ four x into x plus y। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଲା, ଏଠି ଥ୍ରୀ ଇଣ୍ଟୁ ଫୋର୍ ଏକ୍ସ କରିବା, three into four into x, ଆଉ କିଏ ରହିଲା? ଏକ୍ସ ପ୍ଲସ୍ ୱାଇ। ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଗୋଟିଏ ନେଇଯିବା। ଏକ୍ସ ପ୍ଲସ୍ ୱାଇ ଉଭୟର ଅଛି ମାନେ ଗୋଟିଏ ନେଇଯିବା। ଆଉ ବଳି ପଡ଼ୁଛି କିଏ? ଏକ୍ସ ମାଇନସ୍ ୱାଇ, ଯାହାକି ଥ୍ରୀ ଇଣ୍ଟୁ ଫୋର୍ ହେଲା 12, ଇଣ୍ଟୁ ଏକ୍ସ ହେଲା କେତେ? 12 ଏକ୍ସ। ଏଠି ସୂତ୍ର ପଡ଼ିଲା ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ, ସୂତ୍ର ହେଲା x square minus y square। ମନେ ହେଲା କି? କେତେ ହେଲା? 12 x into x square minus y square। Triple ଆଇରେ ଅଛି x cube plus y cube, ଆଉ ଗୋଟେ ଅଛି x square y plus x y square। ତାହେଲେ ଏଠି ଗୋଟିଏ ଗୋଟିଏ କରି ଆମେ ତାକୁ ନିର୍ଣ୍ଣୟ କରିବା। ଲକ୍ଷ୍ୟ କର, x cube plus y cube is equal to ସୂତ୍ର କ'ଣ ଅଛି? X plus y whole into x square minus x y plus y square। ସୂତ୍ର ଗୁଡ଼ିକୁ ଯଦି ପିଲାମାନେ ମନେ ରଖିବ, ତେବେ ତୁମେ ପ୍ରତ୍ୟେକ ଗଣିତକୁ ବା ଟ୍ରିଗୋନୋମେଟ୍ରି ହଉ, ମେନ୍ସୁରେସନ୍ ହଉ, ସବୁ ତୁମେ ଠିକ୍ ଭାବରେ ସମାଧାନ କରିପାରିବ। ତାହେଲେ ଆଉ ଗୋଟେ ଦେଖ, x square y plus x y square। ତାହେଲେ ଏଠି ଏକ୍ସ ୱାଇ, ଏଠି ଏକ୍ସ ୱାଇ ଅଛି, ଉଭୟ ଏକ୍ସ ୱାଇ କମନ୍ ନେଇ ଆସିଲା ପରେ ଆଉ କିଏ ବଳି ପଡ଼ୁଛି ଏଠି? ଏକ୍ସ ପ୍ଲସ୍ ଏଠି ୱାଇ ପଳେଇ ଆସିଛି ଗୋଟିଏ, ଆଉ ରହିଛି ୱାଇ। ତାହେଲେ x y into x plus y। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଲା କିଏ? ଏକ୍ସ ୱାଇ କମନ୍ ଅଛି, ତାକୁ ଲେଖିବ। ଏକ୍ସ ପ୍ଲସ୍ ୱାଇ, ଏଠି ଏକ୍ସ ପ୍ଲସ୍ ୱାଇ ଅଛି, ଉଭୟରେ ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇକୁ ଗୋଟିଏ ନେବ, ଆଉ ଯିଏ ବଳି ପଡ଼ିଲା ତାକୁ ଲେଖିଦେବ x square minus x y plus y square। ତାହେଲେ ଲକ୍ଷ୍ୟ କର, ଏଠି ଏକ୍ସ ୱାଇ, ଏଠି କାହା ସୂତ୍ର ପଡ଼ିଛି? ଏକ୍ସ କ୍ୟୁବ୍ ପ୍ଲସ୍ ୱାଇ କ୍ୟୁବ୍ର ସୂତ୍ର ପଡ଼ିଛି, ଯାହାକି ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ହେଉଛି a plus b whole into a square minus a b plus b square। ଠିକ୍ ସେହିପରି ଏଠି ଏ ଜାଗାରେ ଏକ୍ସ ଅଛି ଆଉ ୱାଇ ଜାଗାରେ, ସରି, ବି ଜାଗାରେ ୱାଇ ଅଛି, ତେଣୁକରି x cube plus Y cube, x y into x cube plus y cube. ଆଇଭିର ପ୍ରଶ୍ନ ଅଛି, ଲକ୍ଷ୍ୟ କର, 6 a cube b minus 12 x square b square। ଆଉ ଗୋଟେ ଅଛି 8 a cube minus 64 b cube। ତାହେଲେ 6 a cube b minus 12 x square b square, ତାହେଲେ is equal to, ଏଠି ଉଭୟରୁ ସିକ୍ସକୁ ଆମେ କମନ୍ ନେଇପାରିବା, କାରଣ ସିକ୍ସ ଆଉ 12 ଅଛି ଯେହେତୁ। ସିକ୍ସ, ଏଠି ଏ ସ୍କୋୟାର ଅଛି, ଏଠି ଏ କ୍ୟୁବ୍ ଅଛି, ତେଣୁକରି ଏ ସ୍କୋୟାର ନେଇପାରିବା। ଏଠି ବି ଅଛି, ବି ସ୍କୋୟାର ଅଛି, ତାହେଲେ ବି ନେଇପାରିବା କମନ୍। ତାହେଲେ six x square b common ନେଲା ପରେ ଆଉ କିଏ ରହୁଛନ୍ତି ଲକ୍ଷ୍ୟ କର। ସିକ୍ସ ଏ ସ୍କୋୟାର ପଳେଇ ଆସିଛି, ମାନେ ଏ କ୍ୟୁରୁ ଆଉ ଗୋଟିଏ ଏ ରହିଲା, ଏ ମାଇନସ୍ ଏଠି 12 a square b square ଅଛି, ଯାହାକି ଏ ସ୍କୋୟାର ପଳେଇ ଆସିଛି, ଆଉ ବି ସ୍କୋୟାରରୁ ବି ପଳେଇ ଆସିଛି, ଆଉ ରହିଲା ବି। ତାହେଲେ six a square b into ହେଲା ଏ ମାଇନସ୍ ଟୁ ବି। ତାହେଲେ ସେହିପରି 8 a cube minus 64 b cube is equal to, ଏଠି ଏଇଟ୍ କମନ୍ ନେଇ ଆସିବ, କାରଣ 64 ଅଛି। ଏଇଟ୍ କମନ୍ ନେଇ ଆସିଲା ପରେ ଆଉ କିଏ ବଳି ପଡ଼ୁଛି? A cube minus eight into eight ହେଲା କେତେ? 64 minus eight b cube। ତାହେଲେ is equal to eight into କେତେ କରିପାରିବା? ଏଇଟ୍ ବିଟାକୁ ଆମେ ଭାଙ୍ଗିପାରିବା, କାରଣ ଏ କ୍ୟୁବ୍ ମାଇନସ୍ ଏଠି ଏଇଟ୍ ବି କ୍ୟୁବ୍ ଅଛି, ମାନେ ଟୁ ବିର ହୋଲ୍ କ୍ୟୁବ୍ କରିଦେଲେ ଏଇଟ୍ ବି କ୍ୟୁବ୍ ପାଇପାରିବା। ତାହେଲେ is equal to, ଏଠି ସୂତ୍ର ପଡ଼ିଗଲା ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ର ସୂତ୍ର, ଯାହାକି is equal to eight into a minus two b, ଯାହାକି ବି ଜାଗାରେ ଅଛି ଟୁ ବି, ତାହେଲେ whole into a square plus a b ଜାଗାରେ କିଏ ହେବ? ଏ ଜାଗାରେ ଅଛି ଏ, ବି ଜାଗାରେ ଅଛି ଟୁ ବି, ତେଣୁକରି two a b plus b square ଜାଗାରେ ଅଛି ଟୁ ବି, ତେଣୁକରି ଟୁ ବିର square is equal to eight into a minus two b। ଏଠି a square plus two a b plus two Veer square କେତେ ହେବ? Four B square. ତାହେଲେ ଏଠାରେ ଏଇଟ୍, ପ୍ରଥମ ପଲିନୋମିଆଲରେ ସିକ୍ସ ଅଛି, କମନ୍ ନିଆଯାଇଛି ସିକ୍ସ ଏ ସ୍କୋୟାର ବି, ଆଉ ଦ୍ୱିତୀୟ ପଲିନୋମିଆଲରେ ଅଛି ଏଇଟ୍ କମନ୍ ନିଆଯାଇଛି, ତେଣୁକରି ଏଇଟ୍ ଆଉ ସିକ୍ସର ଲସାଗୁ ବାହାର କରିଦେବ। ଲସାଗୁ ବାହାର କଲେ କେତେ ହେବ? ଟୁ ଇଣ୍ଟୁ କେତେ ହେବ? ଫୋର୍ ହେଲେ ଏଇଟ୍ ହେବ, ତେଣୁକରି ଏଠି ଥ୍ରୀ ବଢ଼ିବ। ଟୁ ଇଣ୍ଟୁ ଥ୍ରୀ ହେଲା ସିକ୍ସ। ତାହେଲେ କେତେ ହେଉଛି? ଥ୍ରୀ ଇଣ୍ଟୁ ଫୋର୍ ହେଲା 12, ଇଣ୍ଟୁ ଟୁ ହେଲା କେତେ? 24। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ is equal to 24, common ନିଆଯାଇଥିଲା A square ବି, ଏଠାରେ କମନ୍ କିଛି ଆଉ ନାହିଁ, ତେଣୁକରି 24 a square b into a minus two b, ଯାହାକି ପ୍ରଥମ ପଲିନୋମିଆଲରେ ଥିଲା ଏ ମାଇନସ୍ ଟୁ ବି, ଦ୍ୱିତୀୟଟିରେ ବି ବାହାରିଛି ଏ ମାଇନସ୍ ଟୁ ବି, ତେଣୁକରି ଏ ମାଇନସ୍ ଟୁ ବିକୁ କମନ୍ ନେଲା ପରେ ଆଉ ବଳି ପଡ଼ୁଛି କି? A square plus two a b plus four b square ତୁମର ଲସାଗୁ ହେଇଗଲା। ଭିର ପ୍ରଶ୍ନ ଦେଖ, ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍, ଆଉ ଗୋଟେ ଅଛି a square minus y square। ତାହେଲେ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ସୂତ୍ର କ'ଣ ଅଛି? ଏଠି ସୂତ୍ର ପ୍ରୟୋଗ କରିବା ନାହିଁ, କାରଣ x square minus y square ଯେହେତୁ ଅଛି, ତେଣୁକରି ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇ ହେଇଯିବ। ତେଣୁକରି ଏଠାରେ ଏକ୍ସ ମାଇନସ୍ ୱାଇର whole cube is equal to ସେହିପରି ରଖ ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ୱାଇ ସ୍କୋୟାରର ସୂତ୍ର ଅନୁସାରେ x plus y into x minus y। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁରେ ଯେଉଁଟା ବଡ଼ ହେଇଥିବ, ଯେଉଁ ପାୱାର, ତାକୁ ଲେଖାଯିବ, ଲସାଗୁ ତାକୁ ନିଆଯିବ। ତେଣୁକରି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ ଅଛି, ଏକ୍ସ ମାଇନସ୍ ୱାଇ ଅଛି, ତେଣୁକରି ଏକ୍ସ ମାଇନସ୍ ୱାଇର ହୋଲ୍ କ୍ୟୁବ୍ଟି ଆମେ ନେବା, କାରଣ ବଡ଼ ଅଛି, ପାୱାର ତାର ବଡ଼ ଅଛି। ତେଣୁକରି ଏକ୍ସ ପ୍ଲସ୍ ୱାଇ ଆଉ ଯିଏ ବଳି ପଡ଼ିଲା ତାକୁ ଲେଖିଦେବ। ତାର ଭିଆଇର ଦେଖ ପ୍ରଶ୍ନ ଅଛି, x square minus x y, x minus ୱାଇର whole square, ଆଉ ଗୋଟେ ଅଛି x square minus y square। ତାହେଲେ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ୱାଇରୁ ଏକ୍ସ କମନ୍ ନେଲା ପରେ ଆଉ କିଏ ରହୁଛି? X minus y। X minus ୱାଇର whole square ମାନେ ତାକୁ ସେମିତି ରଖ, କାରଣ ଏକ୍ସ ମାଇନସ୍ ୱାଇ ପାଇଲଣି ମାନେ ଏଟାକୁ ସେହିପରି ରଖ, ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଅନ୍ୟଟି ଅଛି x square minus y square, ଯାହାକି x plus y into x minus y ସୂତ୍ର ଅନୁସାରେ, a square minus b square ସୂତ୍ର ଅନୁସାରେ। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଇଯିବ କେତେ? ଏକ୍ସ କମନ୍ ନିଆଯାଇଛି, ଏକ୍ସ ରଖିବ। ଆଉ କିଏ ରହିଲା? ପାୱାର କାର ବଡ଼ ଅଛି? ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର। ଏଠି ଏକ୍ସ ମାଇନସ୍ ୱାଇ ଅଛି, ପ୍ରଥମଟିରେ ଏକ୍ସ ମାଇନସ୍ ୱାଇ ଅଛି, ତେଣୁକରି ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ଟିକେ ବଡ଼ ପାୱାର ଥିବାରୁ ତାକୁ ରଖିବ। ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର, ବଳି ପଡ଼ିଲା କି ଆଉ? ଏକ୍ସ ପ୍ଲସ୍ ୱାଇ ବଳି ପଡ଼ିଲା। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ କେତେ ହେଲା? ଏକ୍ସ ଇଣ୍ଟୁ ଏକ୍ସ ମାଇନସ୍ ୱାଇର whole square into x plus y।
VIIର ପ୍ରଶ୍ନ ଦେଖ, 6 into a plus Veer whole square, 8 into a square minus b square, 12 into a minus Veer whole square. ତାହେଲେ ସୂତ୍ର ଏଠି ପ୍ରୟୋଗ କରିବା କି ନାହିଁ, ତାକୁ ଲକ୍ଷ୍ୟ କର। ତାହେଲେ ଏଠି 6 ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଯାହାକି 6 ଇଣ୍ଟୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସେମିତି ରଖ, 8 into a square minus b square, ଯାହାକି ସୂତ୍ର ପ୍ରୟୋଗ ହେଇଛି, ତେଣୁକରି is equal to 8 into a plus b into a minus b। ତାହେଲେ 12 ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ତାକୁ ସେହିପରି ରଖିବା, କାରଣ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ଆମେ ପାଇଲେଣି। ତେଣୁ 12 ଏ ମାଇନସ୍ ବିର ହୋଲ୍ ସ୍କୋୟାର ସେମିତି ରଖିଲା ପରେ ଲକ୍ଷ୍ୟ କର, 6, 8, 12ର ଲସାଗୁ ବାହାର କରିଦେବ। ତାହେଲେ 6, 8, 12ର ଲସାଗୁ ଏପରି। ତାହେଲେ 2ରେ ୟାକୁ ଭାଗ କଲେ କେତେ ହେବ? 3 ପଡ଼ିବ। 2 ଇଣ୍ଟୁ 3 ହେଲା 6, 2 ଇଣ୍ଟୁ 4 ହେଲା 8, 2 ଇଣ୍ଟୁ 6 ହେଲା 12। ତାପରେ 2 ପକେଇଲା ପରେ ଏଠି 3 3 ଓହ୍ଲେଇ ଦେଲ, 2ରେ 2 ଓହ୍ଲେ 4, 2 ଇଣ୍ଟୁ 3 ହେଲା 6। ତାହେଲେ ଏଠି 3 2 3 ହେଲା, ତେଣୁ 3 ଏଠି ପକେଇବ, ଯାହାକି 3ରେ 1 ଉଲେ 3, ଏଠି 2 2 ଓହ୍ଲେଇ ଦେଲ, 3ରେ 1 ପକେଇଲେ ହେଲା 3। ତାହେଲେ କ'ଣ ପାଇଲ? 1 into 2 into 1 into 3 into 2 into 2, ଯାହାକି ହେଇଯିବ 24 ହେଇଯିବ। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ 24 ନେଇଯିବ। ଅଙ୍କ ବା ସଂଖ୍ୟା ଗୁଡ଼ିକର ଲସାଗୁ ବାହାର କଲା ପରେ ତାକୁ ଲେଖିଦେଲା ପରେ ତାହେଲେ ପାୱାର ଯାହାର ବଡ଼ ଅଛି ତାକୁ ଲେଖିଦେବ। ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଅଛି, ଏ ମାଇନସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଅଛି। ତାହେଲେ ପାୱାର ଯାହାର ବଡ଼ ଅଛି ତାକୁ ଲେଖାଯିବ। ତାହେଲେ 24 into a plus Veer whole square into a minus Veer whole square. VIII ଲକ୍ଷ୍ୟ କର, 2 x square plus 5 x minus 3। ଆଉ ଗୋଟିଏ ପଲିନୋମିଆଲ ଅଛି, 4 x square minus 4 x plus 1। ତାହେଲେ 2 x square plus 5 x minus 3ଟିକୁ ଆମେ ମଧ୍ୟପଦଟିକୁ ଭାଙ୍ଗିବା, କାରଣ ଏଠି ଲକ୍ଷ୍ୟ କର, ଯେଉଁ ସମୀକରଣଟି ଦିଆଯାଇଛି ବା ପଲିନୋମିଆଲଟି ଦିଆଯାଇଛି, ତାହେଲେ ଏଠି 2 into 3 minus 3 ଅଛି, ଯାହାକି ଗୁଣି ଦେଲା ପରେ କେତେ ହେଉଛି? ମାଇନସ୍ 6 ଏକ୍ସ ସ୍କୋୟାର, ଆଉ ଯୋଗ କରୁଥିବ ହେଉଥିବ 5 ଏକ୍ସ। ପୂର୍ବରୁ ତୁମେ ଭାଙ୍ଗିଛ ମଧ୍ୟପଦ, ସେହିପରି ଭାବରେ ଭାଙ୍ଗିଦେବ, ଯାହାକି 2 x square plus 6 x minus x, ଯାହାକି ପ୍ଲସ୍ 5 ଏକ୍ସ ମାଇନସ୍ 3। ତାହେଲେ is equal to ଏଠି 2 x square plus 6 ଏକ୍ସରୁ 2 ଏକ୍ସ କମନ୍ ନେଇଗଲା ପରେ ଆଉ କିଏ ରହୁଛି? ଏକ୍ସ ପ୍ଲସ୍ 3 ରହିବ। 2 ଇଣ୍ଟୁ 3 ହେଲା କେତେ? 6 ହେଇଯିବ। ତେଣୁ 2 ଏକ୍ସ ଯେହେତୁ ଏକ୍ସ ପଳେଇ ଆସିଛି, ଆଉ କିଏ ରହିବ? ଏକ୍ସ ପ୍ଲସ୍ 3। ତାହେଲେ ଏଠି ମାଇନସ୍ 1 କମନ୍ ନେଇଯିବ, ଯାହାକି ଏକ୍ସ ପ୍ଲସ୍ 3 ହେଇଯିବ। ମାଇନସ୍ ମାଇନସ୍ ପ୍ଲସ୍। ତାହେଲେ is equal to common ନେଇଯିବ ଏକ୍ସ ପ୍ଲସ୍ 3। ଏଠି ଏକ୍ସ ପ୍ଲସ୍ 3 ଅଛି, ଏକ୍ସ ପ୍ଲସ୍ 3 କମନ୍ ନେଲା ପରେ ଆଉ ବଳି ପଡ଼ୁଛି କି? 2 ଏକ୍ସ ମାଇନସ୍ 1। ସେହିପରି ଅନ୍ୟ ପଲିନୋମିଆଲଟି ଦେଖ, 4 x square minus 4 x plus 1 is equal to ଏଠି 4 ଏକ୍ସ ସ୍କୋୟାରକୁ ଏହିପରି ଭାବରେ ଭାଙ୍ଗିପାରିବ, 2 ଏକ୍ସର whole square minus 2 into 2 x into 1, ଯାହାକି 1 ଅଛି। ଏଠି a square minus 2 a b plus b ସ୍କୋୟାରକୁ ତୁମେ ଲକ୍ଷ୍ୟ କରିବ, 1 ଅଛି ମାନେ 1 ସ୍କୋୟାର କରିଦେଲେ ସେଇ 1 ହେବ। ତେଣୁ 2 ଏକ୍ସର whole square minus 2 into 2 x into 1, ଯାହାକି ବି ଜାଗାରେ ଅଛି, ପ୍ଲସ୍ 1ର ସ୍କୋୟାର is equal to ଏଠି କାହା ସୂତ୍ର ପଡ଼ିଲା? 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, ଯାହାକି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଠି ଏ ମାଇନସ୍ ବି ମନେ ମନେ ଭାବୁଥିବ, ଲେଖୁଥିବ, କିନ୍ତୁ 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ଲକ୍ଷ୍ୟ କର, ଏଠି ଏକ୍ସ ପ୍ଲସ୍ 3 ଆଉ 2 ଏକ୍ସ ମାଇନସ୍ 1 ପାଇଥିଲେ, ବର୍ତ୍ତମାନ ପାଇଲେ କେତେ? 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର। ତାହେଲେ ନିର୍ଣ୍ଣୟ ଲସାଗୁଟି କ'ଣ ହେଲା? 2 ଏକ୍ସ ମାଇନସ୍ 1ର ହୋଲ୍ ସ୍କୋୟାର, ପାୱାର ବଡ଼ ଅଛି ଏଠି, ଇଣ୍ଟୁ ଏକ୍ସ ପ୍ଲସ୍ 3, ଯାହା ବଳି ପଡ଼ିଲା ତାକୁ ଲେଖିଦେବ। ମନେ ହେଲା କି? ଏହିପରି ଭାବରେ ତାର ସମାଧାନ କରିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ତାହେଲେ ବର୍ତ୍ତମାନ ଲକ୍ଷ୍ୟ କର, I ଏକ୍ସର ପ୍ରଶ୍ନ କ'ଣ ଅଛି? 3 a square plus 8 a plus 4 a square plus 2 a ଅଛି। ତେଣୁକରି ବର୍ତ୍ତମାନ ପ୍ରଥମଟିକୁ ଆମେ ଭାଙ୍ଗିବା, 3 a square plus 8 a plus 4, ଯାହାକି ମଧ୍ୟପଦ ଭାଙ୍ଗିଲେ କେତେ ହେବ? 3 a square plus 6 a plus 2 a, ଯାହାକି 8 ଏ ହେଲା, ପ୍ଲସ୍ 4। ତାହେଲେ is equal to ଏଠି 3 a square plus 6 ଏରୁ 3 ଏ କମନ୍ ନେଇ ଆସିବ। 3 ଏ କମନ୍ ନେଇ ଆସିଲା ପରେ ଆଉ କିଏ ବଳି ପଡ଼ୁଛି? ଏ ପ୍ଲସ୍ ଏଠି 2।
ତାର ପ୍ଲସ୍ ଏଠି 2a plus 4ରୁ 2 common ନେଇ ଆସିଲା ପରେ ଆଉ କିଏ ବଳି ପଡ଼ିବ? ଏ ପ୍ଲସ୍ 2 ଇଣ୍ଟୁ 2 ହେଲା କେତେ? 4 ହେଇଗଲା। ତେଣୁ ଏ ପ୍ଲସ୍ 2। ତାହେଲେ is equal to a plus 2, a plus 2 common ନେଇ ଆସିଲା ପରେ ବଳି ପଡ଼ିଲା କିଏ? 3a plus 2। ଅନ୍ୟଟି ଦେଖ, a square plus 2a ଅଛି, ଯାହାକି ଏ କମନ୍ ନେଲା। ପ୍ରଥମରେ ଏ ଅଛି, ସେକେଣ୍ଡରେ ଏ ଅଛି, ତେଣୁ ଏ କମନ୍ ନେଇଗଲା ପରେ ଆଉ କିଏ ବଳି ପଡ଼ୁଛି? ଏ ପ୍ଲସ୍ ଏଠି ଏ ପଳେଇ ଆସିଛି, 2 ରହିଲା। ତାହେଲେ a into a plus 2। ତାହେଲେ ଅତଏବ ନିର୍ଣ୍ଣୟ ଲସାଗୁ ହେଲା a into a plus 2, ଯାହାକି ଏଠାରେ ଏ ପ୍ଲସ୍ 2 ଅଛି, ଏଠାରେ ବି ଏ ପ୍ଲସ୍ 2 ଅଛି। ତାହେଲେ ଇଣ୍ଟୁ ଏଠି 3a plus 2, ଯାହା ବଳି ପଡ଼ିଥିବ ତାକୁ ଲେଖିଦେବ। ଲସାଗୁରେ ସମସ୍ତ ଗୁଣାଯାଏ, ତେଣୁକରି ଏଠାରେ ବି ପଲିନୋମିଆଲ ଲସାଗୁରେ ବି ସେହିପରି ସମସ୍ତ ଗୁଣନ କରିବ। ପିଲାମାନେ, ଆଜି ଭିଡ଼ିଓଟିକୁ ଏଠାରେ ରଖିବା। ପରବର୍ତ୍ତୀ ଭିଡ଼ିଓରେ ଏକ୍ସ ପାଖରୁ ଆଉ ଯାହା ଅଛି ତାକୁ ସାରିବା। ରହୁଛି, ଜୟ ଜଗନ୍ନାଥ।
Yeah.